ନମସ୍କାର, ଲାଇଫଷ୍ଟାଇଲ୍ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ବହୁତ ବଢ଼ିଆ ଗୋଟେ ଟୋକନ୍ ଯେଉଁଟାକି ଲଞ୍ଚ ହେଇଛି। ତ ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ ଉପରେ। ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଦେଖନ୍ତୁ, କମ୍ପାନୀ ଲଞ୍ଚ ହେଉଛି ଆପଣଙ୍କର ଦ କିଙ୍ଗସ୍ ଲାଇଫ୍। ଲଞ୍ଚ ହେଇଛି କେବେ? 23 ନଭେମ୍ବର ଲଞ୍ଚ ହେଇଛି। ୟାର ଫାଷ୍ଟ ରାଉଣ୍ଡ ଯେଉଁ ପବ୍ଲିକ୍ ପାଇଁ ସେଲ୍ ହେବ, ପ୍ରି ସେଲ୍ ଷ୍ଟାର୍ଟ ହେବ କେବେ ନା 10 ଡିସେମ୍ବରରେ। ଯେତେବେଳେ ଆପଣ ଏଇ କମ୍ପାନୀରେ ଜଏନ୍ ହେବେ, ଆପଣ ଫ୍ରି ଟୋକନ୍ ପାଇବେ 10,000। ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ। ୱିଦିନ୍ 14 ଦିନ, 14 ଦିନ ଭିତରେ ଯଦି ଆପଣ ଜଏନ୍ ହେଉଛନ୍ତି, ତାହେଲେ ଆପଣଙ୍କୁ ମିଳିବ କେତେ? 10,000 ଟୋକନ୍ ଫ୍ରି ମିଳିବ, ଯେଉଁଟାକି ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ଟୋକନ୍ର ଭ୍ୟାଲୁ ନିକଟ ଭବିଷ୍ୟତରେ ମାନେ $1 ହେବାର ପସିବିଲିଟି ଅଛି, ଯେଉଁଟାକି କମ୍ପାନୀ ତରଫରୁ ଏବେ ଅଛି। ଆଉ ଜଏନିଂ ସମ୍ପୂର୍ଣ୍ଣ ଫ୍ରି। ଆପଣ ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଅଛି, ଆପଣ ସିଧାସଳଖ ଜଏନ୍ ହେଇପାରିବେ। ଆଉ ଦେଖନ୍ତୁ, ଆଜି ଦୁନିଆରେ କଏନ୍ ବର୍ତ୍ତମାନ ୟାର ନିକଟ ଭବିଷ୍ୟତରେ କଏନ୍ର ଡିମାଣ୍ଡ ରହିବ। ବହୁତ ସାରା କ୍ରିପ୍ଟୋ କରେନ୍ସି ଆସୁଛି, ଯେଉଁଟାକି ପ୍ରି ଲଞ୍ଚ ପୂର୍ବରୁ ଯଦି ଜଣେ ନେଉଛି, ତାହେଲେ ତାର ଭ୍ୟାଲୁ ଯେତେବେଳେ ଲଞ୍ଚ ହେଉଛି, ହୁଏତ $1 ହେଇପାରେ, $5 ହେଇପାରେ କିମ୍ବା $10 ହେଇପାରେ। ମୁଁ ଆପଣଙ୍କୁ ଡିଟେଲ୍ସ ଦେଖାଇବାକୁ ଚାହିଁବି। ଯଦି ଆପଣ ଫ୍ରିରେ ରେଜିଷ୍ଟ୍ରେସନ୍ କରୁଛନ୍ତି, ତାହେଲେ 10,000 ଟୋକନ୍ ଆପଣ ଏଠୁ ଫ୍ରିରେ ପାଉଛନ୍ତି। ବର୍ତ୍ତମାନ ଟୋକନ୍ର ଭ୍ୟାଲୁ ଅଛି 0.0001। ତ ଆପଣ ଯଦି ପରବର୍ତ୍ତୀ ପର୍ଯ୍ୟାୟରେ ଏକୁ ମାନେ କିଣିବାକୁ ଚାହିଁବେ, ତ ୟାର ଭ୍ୟାଲୁ 0.0003 ହେଇଯିବ। ତ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଆପଣମାନେ ଦେଖିପାରୁଥିବେ, it is something automatically sells. The airdrop instantly give you 10,000 token. ମାନେ ଏଇ ଯେଉଁ ଏୟାର ଯେତେବେଳେ ଆପଣ ଜଏନ୍ ହେବେ ଫ୍ରିରେ, ଆପଣଙ୍କୁ 10,000 ଟୋକନ୍ ଫ୍ରି ମିଳିବ। ଏକର୍ଡ଼ିଂ ଟୁ the CEO, ତାଙ୍କର ଯିଏ ସିଇଓ ଅଛନ୍ତି, the value of this tokens could potentially go as high .1 to $1 in the future. ଆପଣ ଦେଖନ୍ତୁ, ନିୟର ଫ୍ୟୁଚରରେ ଏଇଟା ଆକ୍ଚୁଆଲି ଗୋଟେ $1, 0.1ରୁ $1 ପର୍ଯ୍ୟନ୍ତ ଯିବ। ଯଦି $1 ପର୍ଯ୍ୟନ୍ତ ବର୍ଷେ ପରେ ବି ଯାଉଛି, ବର୍ଷେ ଭିତରେ, ତାହେଲେ ଆପଣ $10,000 ଅର୍ଥ ପାଖାପାଖି ଆପଣଙ୍କର ଗୋଟେ $1,000 ଦାମ ହେଉଛି 78,000। ଯଦି $1 ଯାଉଛି, ଆପଣ ପ୍ରାୟ 7ରୁ 8 ଲକ୍ଷ, 8 ଲକ୍ଷରୁ 9 ଲକ୍ଷ ଟଙ୍କା ଆପଣ ପାଇପାରିବେ ଏୟାରଡ୍ରପ୍ ଥ୍ରୁରେ। କାହିଁକି ଯେଉଁ ବର୍ତ୍ତମାନ ଯେତେବେଳେ ଲିଷ୍ଟେଡ଼ ହେଇଯିବ ଏଇ ଯେଉଁ କିଙ୍ଗସ୍ ଟୋକନ୍, ତାହେଲେ ତାର ଭ୍ୟାଲୁ ବହୁତ ହାଇ ହେଇଯିବ। ବର୍ତ୍ତମାନ ଯେଉଁ ପ୍ରି ଲଞ୍ଚିଂ ଷ୍ଟେଜ୍ରେ ଅଛି, ଆପଣମାନେ ପାଇପାରିବେ କେତେ? $10,000। ୟାର ଆପଣଙ୍କର ଯେତେ ଆପଣ ବର୍ତ୍ତମାନ ଯେଉଁ ଲଞ୍ଚ, ମାନେ ଲଞ୍ଚ ପୂର୍ବରୁ 14 ଦିନ ଭିତରେ ଜଏନ୍ ହେବେ, ଇନଷ୍ଟାଣ୍ଟଲି ଆପଣ $10,000 ପାଇବେ। ଆପଣଙ୍କର ଆଇଡି ପାସୱାର୍ଡ଼କୁ ଆପଣଙ୍କୁ ଲେଖିକି ରଖିବେ, ଆଉ କିଛି କାମ ନାହିଁ। ଏଠି ଜଏନ୍ ହେବା ବହୁତ ସହଜ। ଆପଣମାନେ ସିଧାସଳଖ ଆପଣଙ୍କର ଇମେଲ୍ ଆଇଡି ଦେବେ। ଇମେଲ୍ ଆଇଡ଼ିକୁ ଗୋଟେ ଓଟି ମାନେ ଲିଙ୍କ ମାନେ ଯିବ, ଯେଉଁ ଲିଙ୍କଟାକୁ ଆପଣ ଖୋଲିକି ସେଠି ଏୟାରଡ୍ରପ୍ ଆପଣ ଭେରିଫିକେସନ୍ କରିଦେଲେ ଏୟାରଡ୍ରପ୍ ପାଇଯିବେ। ତ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେ ଡିଟେଲ୍ସ ସେଠି କେମିତି ଜଏନ୍ ହେବେ ଫ୍ରିରେ ଆଉ 10,000 ଟୋକନ୍ ଫ୍ରିରେ ପାଇବେ। ଇନ୍ ଫ୍ୟୁଚର୍ରେ ଏଇଟା 0.1 ଟୁ $1 ପର୍ଯ୍ୟନ୍ତ ଯିବାର ସମ୍ଭାବନା ବହୁତ ଅଛି। ତ ଆପଣ ଦେଖନ୍ତୁ, ଇନଷ୍ଟାଣ୍ଟଲି ଯେତେ କଏନ୍ ଆସୁଛି ସବୁ, ବହୁତ ସାରା କଏନ୍ ଯେତେବେଳେ ଶିବା ଇନୁ ଆସିଥିଲା, ବହୁତ କମ୍ ପଇସାରେ ଲଞ୍ଚ ହେଇଥିଲା। ଯେଉଁମାନେ ଲଞ୍ଚ ହେଲା ଡେଟ୍ରୁ ହିଁ ବହୁତ ବଡ଼ ବେନିଫିଟ୍ ପାଇଲେ। ଆପଣ ଡଜ୍ କଏନ୍ କଥା ବି ଜାଣିଥିବେ, ଯେଉଁଟାକି ଡଗି କଏନ୍ ବା ଡଜ୍ କଏନ୍ 70 ପଇସାରୁ ସେ 60 ଟଙ୍କା ପର୍ଯ୍ୟନ୍ତ ଯାଇଥିଲା। ମାନେ 70 ପଇସା, ଇଣ୍ଡିଆନ୍ କରେନ୍ସି ହିସାବରେ 70 ପଇସାରୁ ସିଏ ମାନେ 60 ଟଙ୍କା ପର୍ଯ୍ୟନ୍ତ ଭ୍ୟାଲୁ ଯାଇଥିଲା। ଯେତେବେଳେ ପ୍ରି ଲଞ୍ଚିଂ ଷ୍ଟେଜ୍ରେ ଥିଲା, ସେତେବେଳେ ତାର ଭ୍ୟାଲୁ ଥିଲା ମାତ୍ର ମାନେ .501 ପଇସା ଥିଲା। ଯେତେବେଳେ ମିଳିଥିଲା ସମସ୍ତଙ୍କୁ ଏୟାର ଡ୍ରପ୍, ମାନେ ୱାନ୍ ଡେରେ ସେମାନେ ବହୁତ ହାଇ ଭ୍ୟାଲୁ ପାଇଥିଲେ। ତେଣୁ ବର୍ତ୍ତମାନ ଯେତେବେଳେ ପ୍ରି ଲଞ୍ଚ ଷ୍ଟେଜ୍ରେ ଅଛି ଯେଉଁ କଏନ୍, ଆଉ ତାକୁ କଲେକ୍ଟ କରିବା ନିହାତି ଦରକାର। କାହିଁକି ନା ଯେହେତୁ ଫ୍ରିରେ ଅଛି, ତ ଆମେ ତ ଖାଲି ଆଇଡି ପାସୱାର୍ଡ଼ ମନେ ରଖିବା, ଜଷ୍ଟ ଖାଲି ଚେକ୍ କରିବା। ତେଣୁ ଏଇଭଳିଆ ଯେତିକି କଏନ୍ ଆସୁଛି, ଏୟାର ଡ୍ରପ୍ ଆସୁଛି, ଫ୍ରି ଏୟାର ଡ୍ରପ୍ ଆସୁଛି, ତାହେଲେ ଆପଣ ନିଶ୍ଚିତ ଏକୁ ଏଚିଭ୍ କରିବା ଦରକାର ସମସ୍ତେ। କାହିଁକି ନା ୟାର ପରବର୍ତ୍ତୀ ପର୍ଯ୍ୟାୟରେ ୟାର ମାନେ ଭ୍ୟାଲୁ ବହୁତ ସାରା ଡେଭଲପ୍ ହେଇଯିବ। ଦେଖନ୍ତୁ, ଆପଣ ଫ୍ରିରେ କେମିତି ପାଇବେ ଯେଉଁ 10,000 କଏନ୍। ଆପଣ ଏଇଠି ଦେଖନ୍ତୁ, ଯେତେବେଳେ ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଅଛି, ଯେତେବେଳେ ଆପଣ ଲିଙ୍କ୍କୁ ଛୁଇଁବେ, ଏଠି ଆପଣଙ୍କୁ ସିଏ ଇମେଲ୍ ଆଇଡି ମାଗିବ। କେବଳ ଆପଣ ଇମେଲ୍ ଆଇଡି ଦେବେ। ଏଇ ଯେଉଁ ବକ୍ସ ଅଛି, ଏଠି ଇମେଲ୍ ଆଇଡି ଲେଖିବେ। ଲେଖି ସାରିଲା ପରେ ଆପଣ ଏଠି ଦେଖନ୍ତୁ, ଲେଖା ଅଛି "Token with the potential future value of $1 each King token." ମାନେ ଭବିଷ୍ୟତରେ ଇଏ $1 ହେବାର ପସିବିଲିଟି ବହୁତ ଅଛି। ତେଣୁ just simply register for free below and collect 10,000 free King token. ତ ଆପଣ ଏଇଠି ଆପଣଙ୍କର ଇମେଲ୍ ଆଇଡି ଲେଖିବେ। ତ ଇମେଲ୍ ଆଇଡି ଲେଖି ସାରିଲା ପରେ, ଆପଣ ଏଠି ଇମେଲ୍ ଆଇଡି ଲେଖି ସାରିଲା ପରେ ଏଇ ଯେଉଁ ବକ୍ସ ଅଛି, "I am the not a robot", ତ ଏଇ ବକ୍ସକୁ ଆପଣ ଛୁଇଁବେ। ଛୁଇଁଲା ପରେ ଆପଣ ଏଇ ଯେଉଁ "Yes, give me 10,000 coupon", ଏଇଟାକୁ ଛୁଇଁବେ। ଏଟାକୁ ଛୁଇଁଲା ପରେ କିନ୍ତୁ ଆପଣ ଇମେଲ୍ ଆଇଡି ଠିକ୍ ଲେଖିବେ, ଯେଉଁ ଇମେଲ୍ ଆଇଡି ଫଙ୍କସନ୍ ଅଛି, କାହିଁକିନା ଇମେଲ୍ ଆଇଡ଼ିକୁ ଆପଣଙ୍କର ଗୋଟେ ଭେରିଫିକେସନ୍ ଲିଙ୍କ୍ ଯିବ। ଯେତେବେଳେ ଆପଣ ଇମେଲ୍ ଆଇଡି ଦେଇକି ଏଠି ଫଙ୍କସନ୍ ଦେଇକି "Yes, give me the କୋନ୍କୁ ଏକୁ ଛୁଇଁବେ, ଛୁଇଁଲା ପରେ ଆପଣ ଇମେଲ୍ ଆଇଡି ଗୋଟେ ଯିବ। ଦେଖନ୍ତୁ, ଲିଙ୍କରେ ଆପଣଙ୍କୁ ଏଇଭଳିଆ ଗୋଟେ ଲିଙ୍କ ଆସିବ, ଭେରିଫାଏ ମେଲ୍। ଯେତେବେଳେ ଆପଣ ଏଇ ଭେରିଫାଏ ମେଲ୍କୁ ଛୁଇଁବେ, ସିଏ ଆପଣଙ୍କୁ ନାଁ ମାଗିବ।
ଆପଣ ଫୋନ୍ ନମ୍ବର ମାଗିବ ଆଉ ଗୋଟେ ପାସୱାର୍ଡ଼ ମାଗିବ। ଆପଣ ସେଠି ପାସୱାର୍ଡ଼ ଦେଇଦେବେ। ପାସୱାର୍ଡ଼ ଦେଇଦେଲା ପରେ ଆପଣ ପାସୱାର୍ଡ଼, ଇମେଲ୍ ID କି ଆଉ ଯେଉଁ ପାସୱାର୍ଡ଼ଟା ଦେବେ, ଆପଣ ଲେଖିକି ରଖିବେ। ତ ଆପଣଙ୍କୁ 10,000 ଟୋକନ୍ ଆରାମସେ ଫ୍ରିର ମିଳିଯିବ। ଯେତେବେଳେ 10,000 ଟୋକନ୍ ଆପଣ କଲେକ୍ଟ କରିଦେବେ, ଠିକ୍ ଏକ୍ଜାକ୍ଟଲି ଏଇଭଳିଆ ଯେତେ ଏୟାର ଡ୍ରପ୍ ଆସୁଛି ସବୁ ଆପଣ କଲେକ୍ଟ କରି ରଖନ୍ତୁ। ନିଶ୍ଚିତ ଆପଣଙ୍କୁ 5ଟା କି 10ଟା ଏୟାର ଡ୍ରପ୍ ବା 10ଟା ଫ୍ରି ଟୋକନ୍ ଆପଣଙ୍କ ଲାଇଫକୁ ଦିନେ ନା ଦିନେ ଚେଞ୍ଜ କରିଦେବ। ତେଣୁ ଆପଣମାନେ ୟାକୁ ଯତ୍ନର ସହ ୟାର ପାସୱାର୍ଡ଼କୁ ଆପଣ ଭୁଲିବେ ନାହିଁ, ପାସୱାର୍ଡ଼କୁ ମନେ ରଖିବେ, କାହିଁକିନା ଏଇସବୁର ପାସୱାର୍ଡ଼ ରିସେଟ୍ କରିବା ଭେରି ଡିଫିକଲ୍ଟ ହେଇଥାଏ। ତେଣୁ ଯେତିକି ଫ୍ରି କଏନ୍ ମିଳୁଛି, ଆପଣମାନେ ନିଶ୍ଚିତ କଲେକ୍ଟ କରନ୍ତୁ, କାହିଁକିନା ଆଗାମୀ ଦିନରେ ମାନେ କ୍ରିପ୍ଟୋ କରେନ୍ସିର ବେନିଫିଟ୍ ଅଧିକା ହେବ। ଯେଉଁଭଳିଆ ସମୟ ଥିଲା, ଲୋକ ଗୁଗୁଲ୍ ପେ, ଫୋନ୍ପେ ଉପରେ ବି ଭରସା କରୁନଥିଲେ, ବଟ୍ ବର୍ତ୍ତମାନ ୱିଦାଉଟ୍ ଗୁଗୁଲ୍ ପେ, ଫୋନ୍ପେ ବା କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ ବିନା ଲୋକ ବର୍ତ୍ତମାନ ଚଳିବା କଷ୍ଟ ହେଇଯାଇଛି। କାହିଁକି ଯେ ଯଦି 10 ଟଙ୍କା, 20 ଟଙ୍କା, 50 ଟଙ୍କା, 100 ଟଙ୍କା ପାଖରେ ନାହିଁ, ଆପଣ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ ଅର୍ଥାତ୍ ଗୁଗୁଲ୍ ପେ ବା ଫୋନ୍ପେରେ ପେମେଣ୍ଟ କରିପାରୁଛନ୍ତି। ଏକ୍ଜାକ୍ଟଲି ଇନ୍ the ଫ୍ୟୁଚରରେ ଆପଣ କ୍ରିପ୍ଟୋକୁ ଟ୍ରାଞ୍ଜାକ୍ସନ୍ କରିପାରିବେ ବା କ୍ରିପ୍ଟୋକୁ ନେଇକି ବହୁତ ବଡ଼ ବେନିଫିଟ୍ ପାଇବେ। Thank you. ମୁଁ ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଯଦି ବୁଝିନାହାନ୍ତି, କମେଣ୍ଟ ଦିଅନ୍ତୁ। ବହୁତ ବଢ଼ିଆ ଅପରଚ୍ୟୁନିଟି। ଯଦି ଆପଣ ଫ୍ରିର ରେଜିଷ୍ଟ୍ରେସନ୍ କରୁଛନ୍ତି, ତାହେଲେ ଆପଣଙ୍କୁ 10,000 କଏନ୍ ଫ୍ରି ମିଳିବ, ଯେଉଁଟାକି ଫ୍ୟୁଚର୍ ଭ୍ୟାଲୁ ଆପଣ 100% $1 ହେବ। ତେଣୁ ବହୁତ ବଢ଼ିଆ ଅପରଚ୍ୟୁନିଟି। ଧନ୍ୟବାଦ। ପୁଣି ଆଗାମୀ ଭିଡ଼ିଓରେ ଦେଖା ହେବ ନୂଆ ଏୟାର ଡ୍ରପ୍ କିମ୍ବା ନୂଆ ବିଜନେସ୍ ପ୍ଲାନ୍ ସହିତ ବା ନୂଆ ଅପରଚ୍ୟୁନିଟି ସହିତ। ମୁଁ ରହୁଛି, ଧନ୍ୟବାଦ।